ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ମାର ରନ୍ଧାଶାଲକେ। ଆଜି ଆମେ ରାନ୍ଧମା ବେସାର୍ ଦିଆ ମାଖନ୍ ଶାଗ। ତ ଆସୁନ୍, ପହେଲା କାଣା କାଣା କର୍ମା ଦେଖମା। ପହେଲା ମୋର୍ ମାମା ବାଇଗଣକେ ଚାଚି ଦଉଛନ୍। ତାରୁ ତାରୁ ମାଖନ୍‌କେ ଚାଚି ଦଉଛନ୍। ଏବେ ମାଖନ୍‌କେ ଛୋଟ୍ ଛୋଟ୍ ପିସ୍ କରି କରି କାଟିଦେମା। ତାରୁ ତାରୁ ବାଇଗଣକେ ବି ଛୋଟ୍ ଛୋଟ୍ ପିସ୍ କରି କରି କାଟି ଦଉଛନ୍। ଏବେ ମାଖନ୍ ଶାଗ୍‌କେ ପୁରା ଛୋଟ୍ ଛୋଟ୍ କରି କରି କାଟିଦେମା। ଆମେ ମାଖନ୍ ଶାଗ୍‌କେ ତ ନର୍ମାଲି ସବୁଦିନ ହିଁ ରାନ୍ଧୁଛୁଁ, ହେଲେ ଆଜି ଗୁଟେ ରାନ୍ଧମା ନୂଆ ଷ୍ଟାଇଲ୍‌ରେ ବେସର ଦିଆ ମାଖନ୍ ଶାଗ୍। ଆପଣ ଯଦି ନୂଆ ଆଇଛନ୍ ଆମର୍ ଚ୍ୟାନେଲ୍‌କେ ବେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ଜରୁର କରିଦେବେ ଆର୍ ଲାଇକ୍ କରବା ନାଇଁ ଭୁଲବେ। ଦେଖୁନ୍, କେନ୍ତା ପୁରା ଛୋଟ୍ ଛୋଟ୍ କରି କରି ମୋର୍ ମାମା ମାଖନ୍ ଶାଗ୍‌କେ କାଟି ଦେଇଛନ୍। ତ ଏଛେନ୍ ରାନ୍ଧମା ବେସାର୍ ଦିଆ ମାଖନ୍ ଶାଗ୍। ତ ପହେଲା କଢ଼େଇ ଗରମ କରି କରି ସେନୁ 4-5 ଚାମଚ ତେଲ୍ ଦେଇଦେମା। ତେଲ୍ ଗରମ ହେଇ ସାରବାର୍ ଉତାରୁ 1 ଚାମଚ ସୁରଷୋ ଦେଇଦେମା। ତାରୁ ତାରୁ କଖାରୁ ବରିକେ ଦେଇଦେମା ଆଉ ଟିକେ ତେଲ୍ ନ ଭଲସେ ଭାଜିଦେମା ଲାଲ୍ ହେବାର୍ ତକ୍। ବରି ଭାଜି ହେଇ ସାରବାର୍ ଉତାରୁ ଗୁଟେ ଜାଗାଥି ରଖିଦେମା ଆର୍ ଫେର୍ ଘାଏ 2-3 ଚାମଚ ତେଲ୍ ଦେଇଦେମା ଗରମ କଢ଼େଇରେ। ତେଲ୍ ଗରମ ହେଇ ସାରବାର୍ ଉତାରୁ 1 ଚାମଚ ସୁରଷୋ ଦେଇଦେମା। ତାରୁ ତାରୁ ଯେନ୍ ମାଖନ୍ ବାଇଗନ୍‌କେ ଛୋଟ୍ ଛୋଟ୍ ପିସ୍ କରିକିନା କାଟିଥିଲି, ସେଟାକେ ଏବେ ତେଲ୍‌ରେ ଦେଇ ଦଉଛନ୍ ଆର୍ ଭଲସେ ଭାଜିଦେବେ। 5-6 ମିନିଟ୍ ତକ୍ ଭଲସେ ମାଖନ୍ ବାଇଗନ୍‌କେ ଢାପି ଢାପି ଭାଜିଦେମା ଆର୍ ତାରୁ ତାରୁ ମାଖନ୍ ଶାଗ୍‌କେ ଦେଇଦେମା। ସବୁକେ ଭାଜିଦେମା ଏକା ସାଙ୍ଗେ। ମୋର୍ ମାମାର ଏନ୍ତା ନୂଆ ନୂଆ ରେସିପି ଜାନବାର୍ ଲାଗି ଆମର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ଜରୁର କରବେ ଆର୍ ବେଲ୍ ଆଇକନ୍‌କେ ଦବାବା ବିଲକୁଲ ନାଇଁ ଭୁଲବେ। 5 ମିନିଟ୍ ଉତାରୁ 1 ଚାମଚ ନୁନ୍ ଦେଇଦେମା ଆର୍ ଭଲସେ ଢାପିକିନା ଭାଜିଦେମା। ଇହାଦେ ଚାଲୁନ୍ ଆମେ ବେସାର୍ ବାଟ୍ମା। ସେନୁ 2 ଚାମଚ ସୁରଷୋ, ତିନ୍ ଚାରିଟା ଲେସୁନ୍ ଗୋଟେ ଦୁଇଟା କଞ୍ଚା ମିର୍ଚା, ଅଧା ଟମାଟର ଆରୁ କଞ୍ଚା ମୁଗଫଲି ଦେମା। ଆମର୍ ଶାଗ୍ ବି ହେଇ ଆସିଲାନ। ଏବେ ଅଧା କପ୍ ପାନି ଦେଇକିନା ତାକେ ଟିକେ ଭଲସେ ଭାଜମା। ଏବେ ଲେସୁନକେ ଛୋଟ ଛୋଟ କରି କରି କାଟି ଦଉଛନ୍ ମୋର୍ ମାମା। ତାରୁ ତାରୁ ଗୋଟେ ଟମାଟରକେ ବି ଛୋଟ ଛୋଟ କରି କରିନା କାଟି ଦଉଛନ୍। ବେସାର୍ ଲାଗି ଯେନ୍ ରଖିଥିଲା, ସେଟାକେ ଆମେ ଗ୍ରାଇଣ୍ଡ କରିଦେମା ଏବେ। ଆମର୍ ଶାଗ୍ ଏବେ ଭଲସେ ଭାଜି ହେଇଗଲାନ, ସେଟାକେ ଏବେ ଗୋଟେ ପ୍ଲେଟ୍ରେ ରଖିଦେମା। ତାରୁ ତାରୁ କଢ଼େଇ ଗରମ କରି କରି ଫେର୍ ଘାଏ 2-3 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇସାରବାରୁ ତାରୁ କଟା ଲେସୁନକେ ଦେମା। ଲେସୁନକେ ଲାଲ ହେବାର୍ ତକ୍ ଭାଜମା। ତାରୁ ତାରୁ ଦୁଇ ତିନିଟା ଶୁଖା ମିର୍ଚା ଭାଙ୍ଗି କରି ଦେଇଦେମା। ତାରୁ ତାରୁ କଟା ଟମାଟରକେ ବି ଦେଇଦେମା। ତାପରେ ଆମେ ଦେମା କଡି। କଡି ଲାଗି ଟେଷ୍ଟ ବହୁତ ହି ବଢ଼ିଆ ଆଏସି ମାଖନ୍ ଶାଗର। 1 ଚାମଚ ନୁନ୍ ଦେମା। କଡି ପାତଲଘଣ୍ଟାକେ ଭଲସେ ଭାଜମା 2-3 ମିନିଟ୍ ତକ୍। ଆର୍ ତାରୁ ତାରୁ ଯେନ୍ ବାଟିଥିଲା ବେସାର୍, ସେଟାକେ ଦେଇଦେମା ଆର୍ ଭଲସେ କଷିଦେମା। ତାରୁ ତାରୁ ଭାଜଲା ବରିକେ ଦେଇଦେମା ଆର୍ ଭଲସେ ଟିକେ ଟିକେ ପାନି ଦେଇକରି କଷିଦେମା। ଆମର୍ ଭିଡ଼ିଓ ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ କରି କରି ଜରୁର ବତାବେ। 4 ମିନିଟ୍ ତକ୍ ବେସାର୍କେ ଭଲସେ କଷମା ଆର୍ ତାରୁ ତାରୁ ଭଜା ଶାଗ୍କେ ସେନ ଦେଇଦେମା। ଟିକେ ପାନି ଦେଇକରି ଶାଗ୍କେ ଭଲସେ ରାନ୍ଧମା। ଆମର୍ ବେସାର୍ ଦିଆ ମାଖନ୍ ଶାଗ୍ ଏବେ ରେଡ଼ି ହେଇଗଲାନ ଖାଇବାର୍ ଲାଗି ଗରମା ଗରମ। ଦେଖୁନ୍, କେତେ ଟେଷ୍ଟି ଲାଗୁଛି ମାଖନ୍ ଶାଗ୍। ଏବେ ମୋର୍ ମାମା ଏଟାକେ ଟେଷ୍ଟ କରିକିନା ବତାବେ କେନ୍ତା ଲାଗୁଛି ଯେ।